ବାବାଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ତୁମ ମନରେ ଯେଉଁ ପ୍ରଶ୍ନ ଅଛି, ତୁମେ ତାର ଉତ୍ତର କ'ଣ ଜାଣିପାରୁନ, ବହୁତ ଦ୍ୱନ୍ଦ୍ୱରେ ରହୁଛ। ତୁମ ଉତ୍ତର ଆମ ବାବାଙ୍କ ପାଖରେ ଅଛି। ତୁମ ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣ। ଆଜିର ସଂଖ୍ୟା 117, 118, 119, 120। ଏହି ଚାରୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣନ୍ତୁ। ଯଦି 117 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ତୋର ଏବେ ପରିସ୍ଥିତି ଭଲ ନାହିଁ, ହେଲେ ମୋ ସନ୍ତାନ, ତୋର ଏ ଖରାପ ପରିସ୍ଥିତି ବେଶୀ ଦିନ ନୁହଁ। ଯେମିତି ରାତି ପରେ ଦିନ ଆସେ, ଖରା ପରେ ବର୍ଷା ଆସେ, ସେମିତି ଖରାପ ସମୟ ପରେ ଭଲ ସମୟ ବି ଆସେ। ତୁ ସେ ପରିସ୍ଥିତିକୁ ସାହସର ସହ ସାମ୍ନା କର, ଦେଖିବୁ ତୋର ଭଲ ସମୟ ନିଶ୍ଚିନ୍ତ ଆସିବ। ତୋର ଏ ଦୁଃଖ ଦୁର୍ଦ୍ଦଶା ଦୂର ହେଇଯିବ, ଭଲ ସମୟ ଆସିବ। 118 ନମ୍ବର, ତୁ ଏତେ ଦିନ ହେବ ତୋ ପୁଅର ବାଟ ଚାହିଁ ବସିଥିଲୁ। ତୋ ପୁଅ ବାହାରେ ଥିବାରୁ ତୁ ଏଠି ଶାନ୍ତିରେ ରହିପାରୁନଥିଲୁ। ଖାଲି ଗୋଟିଏ ଜାଗାରେ ବସି ଚିନ୍ତା କରୁଥିଲୁ, ଗୋଟିଏ ଜାଗାରେ ବସି ରହୁଥିଲୁ। ହେଲେ ମୋ ସନ୍ତାନ, ତୋ ଅପେକ୍ଷାର ଅନ୍ତ ହେଇଛି। ତୋ ପୁଅ ତୋ କୋଳକୁ ଫେରି ଆସିଛି। ଏବେ ତୋ ପରିବାରକୁ ତୁ ଏକାଠି ଦେଖିପାରିବୁ। ତୋର ସମୟ, ତୋର ଖୁସିର ସମୟ ଏବେ ଆସିଯାଇଛି। ତୁ ତୋର ଖୁସିର ସମୟ ତୋ ପରିବାର ସହ ବିତେଇବୁ। 119 ନମ୍ବର, ତୁ ତୋ ମନକୁ ସ୍ଥିର କରିପାରୁନୁ, ସବୁବେଳେ ଅସ୍ଥିର ହେଇଯାଉଛୁ। କ'ଣ କରିବୁ କ'ଣ ନାହିଁ ତୁ ସେ କଥା ଜାଣିପାରୁନୁ, ଅସ୍ଥିର ହେଉଛୁ। ହେଲେ ମୋ ସନ୍ତାନ, ଅସ୍ଥିର ହେଲେ ତୁ କୌଣସି ବି କାମ ଠିକ୍ ଭାବରେ କରିପାରିବୁନୁ। ସ୍ଥିର ରହ, ଦେଖିବୁ ତୁ ସବୁ କାମ ଠିକ୍ ଭାବରେ କରିପାରିବୁ। 120 ନମ୍ବର, ତୋର ଉଜୁଡ଼ି ଯାଇଥିବା ସଂସାର ଏବେ ସଜାଡ଼ି ହେଇଯିବ। ତୋର ଭକ୍ତିରେ ବହୁତ ଶକ୍ତି ଅଛି। ତୋ ଭକ୍ତି ଦ୍ୱାରା ତୁ ସବୁ କିଛି ଜିତି ଯାଇଛୁ। ତୋ ଭକ୍ତିରେ ତୋ ବାବା ସନ୍ତୁଷ୍ଟ। ତୋ ବାବାଙ୍କ କୃପା ତୋ ଉପରେ ରହିଛି। ତୋ ସଂସାର ଏବେ ସଜାଡ଼ି ହେଇଯାଇଛି। ତୁ ଜିତି ଯାଇଛୁ ମୋ ସନ୍ତାନ। ଏବେ ତୁ ଖୁସିରେ ରହ, ତୋ ପରିବାର ସହ ତୁ ଖୁସିରେ ରହ ମୋ ସନ୍ତାନ। ତୋ ବାବାଙ୍କ କୃପା ଦୃଷ୍ଟି ତୋ ଉପରେ ସବୁବେଳେ ରହିଛି। ତୋ ବାବାଙ୍କ ଉପରେ ତୁ ବିଶ୍ୱାସ ଭରସା ରଖ। ତୋର ସବୁ ଭଲ ହଉ ମୋ ସନ୍ତାନ, ଖୁସିରେ ରହ। ଓମ୍ ଶ୍ରୀ ସାଇନାଥାୟ ନମଃ।